Hi friends, good morning, welcome to Saishree Vlog 123ର ଆଉ ଗୋଟେ ନୂଆ ଭିଡ଼ିଓକୁ। ସେଇ ସେମ୍ ଭିଲେଜ୍ ଭିଡ଼ିଓ, ବଟ୍ ଏବେ ଆମେ ଆସିକି ପହଞ୍ଚୁ ମାମୁଁଙ୍କ ଘରେ, ମାନେ ଯେଉଁଟାକି ହେଉଛି ମାଆଙ୍କ ବାପ ଘର ଆଉ ମୋର ହେଉଛି ମାମୁଁ ଶ୍ୱଶୁରଙ୍କ ଘର। ତ ମୁଁ ଏବେ ସେଇ ଛାତ ଉପରେ ଅଛି। ଦେଖନ୍ତୁ, ଛାତ ଉପରେ ବ୍ୟାକଗ୍ରାଉଣ୍ଡ ଭ୍ୟୁଟା ଟିକେ ଦେଖନ୍ତୁ, କେମିତି ଲାଗୁଛି କୁହନ୍ତୁ। ଏସବୁ ନଡ଼ିଆ ଗଛ ମାମୁଁ ଘର ନୁହେଁ, ମାମୁଁ ଘର ନଡ଼ିଆ ଗଛ ହେଉଛି ଏପଟେ। ଦେଖନ୍ତୁ ଉପରେ ଏଇ ସାଇଡ଼୍ ଗୁଡ଼ା, ସେପଟକୁ ଠିକ୍ସେ ଦେଖାଯାଉନି। ମୁଁ ବ୍ୟାକ୍ କ୍ୟାମେରା କରିକି ଭ୍ୟୁଟା ଦେଖେଇଦେବି। ଆଉ ଏଇଠି ସମସ୍ତଙ୍କ ଘରେ ପୁରା ନଡ଼ିଆ ଗଛ। ତ ସେପଟେ ତ କାଲି ରାତିରେ ଆମେ ଯେହେତୁ ଆସିକି ପହଞ୍ଚିଲୁ, ଆଉ ବେଶୀ ଭିଡ଼ିଓ ବନେଇ ପାରିନଥିଲି। ତଥାପି ଆମ ଏଣ୍ଟ୍ରି କରିବା ସମୟର ଭିଡ଼ିଓ ଅଛି, ଆପଣମାନଙ୍କ ପାଇଁ ସେୟାର ନିହାତି କରିବି। ତ ଆଶା କରୁଛି ଆପଣମାନଙ୍କୁ ଏସବୁ ଭିଲେଜ୍ ଗାଁ ଟାଇପ୍ର ଭିଡ଼ିଓ ଯେଉଁଟା ଆପଣମାନଙ୍କୁ ବହୁତ ହି ଭଲ ଲାଗୁଥିବ, କାହିଁକିନା ସବୁବେଳେ ତ ସେଇ ଗୋଟେ ଜାଗାରେ ରହିକି ହିଁ ଭିଡ଼ିଓ ବନା ହୁଏ। ତ ଏସବୁ ଭ୍ୟୁ ଦେଖିବା ପାଇଁ ନିହାତି ଆପଣମାନେ ଇଣ୍ଟରେଷ୍ଟେଡ଼ ଥିବେ ଆଉ ଦେଖୁଛନ୍ତି, ମୁଁ ଜାଣିଛି, ବହୁତ ହି ଭଲ ପାଇବା ଦେଉଛନ୍ତି, thank you ସେଥିପାଇଁ। ଆଉ ଦେଖନ୍ତୁ, ଏପଟେ ଖାଲି ନଡ଼ିଆ ଗଛ। ଅଲରେଡ଼ି ସକାଳୁ ଟିକେ ମୁଁ ଯଦି ଜଲ୍ଦି ଉଠିଥାନ୍ତି, ଆପଣମାନଙ୍କୁ ଆହୁରି ବଢ଼ିଆ ସୁନ୍ଦର ଜିନିଷ ଦେଖେଇଥାନ୍ତି। ଆକ୍ଚୁଆଲି ପଇଡ଼ ତୋଳା ହେଉଥିଲା, ଜଣେ ଆସିକି ତୋଳୁଥିଲେ, କାରଣ ପଇଡ଼ ତ ଆମେମାନେ କେହି ତୋଳି ପାରିବାନି, ତୋଳିବା ପାଇଁ ଜଣେ ଆସନ୍ତି। ତ ସେ ତୋଳୁଥିଲେ, କିନ୍ତୁ ବହୁତ ଶୀଘ୍ର ସେମାନେ ଆସନ୍ତି, ସେଥିପାଇଁ ମୁଁ ଆଉ ରେକର୍ଡ଼ ବି କରିପାରିଲିନି। ନହେଲେ ମୁଁ ଆପଣମାନଙ୍କୁ ଆଜି ବଢ଼ିଆ ସୁନ୍ଦର ଜିନିଷ ମୁଁ ବି କେବେ ଦେଖିନଥିଲି ଆଉ ବହୁତ ଇଚ୍ଛା ଥିଲା ଦେଖିବା ପାଇଁ, କିନ୍ତୁ ହେଇପାରିଲାନି, ଛାଡ଼ନ୍ତୁ। ତ ଚାଲନ୍ତୁ, ଏବେ ମୁଁ ଆସିଲି ଜଷ୍ଟ ଖାଲି ଉପରକୁ ଟିକେ ଲୁଗା ଶୁଖେଇବା ପାଇଁ। ତ ଭାବିଲି ଆପଣମାନଙ୍କ ସାଙ୍ଗେ ଟିକେ ଭିଡ଼ିଓ ବନେଇଦେବି, ଭଲ ଲାଗିବ। ଆଉ ଯାହା ଯାହା ଟିକେ ରେକର୍ଡ଼ କରିଛି ମୁଁ କାଲି ଜଷ୍ଟ ଗାଁକୁ ଏଣ୍ଟ୍ରି କଲାବେଳେ। ଆଉ ଏଠି ବି କାଳୀ ପୂଜା ହୁଅନ୍ତି। ତ ମା ଯେତେବେଳେ ବାପ ଘରକୁ ଆସିଛନ୍ତି, ତାଙ୍କ କାଳୀଙ୍କୁ ଦର୍ଶନ ନ କରିକି ତ କେବେ ବି ଯିବେନି। ତ ସେଠିକି ବି ଟିକେ ଯାଇଥିଲୁ, ସେ ଭିଡ଼ିଓ ବି ଅଛି। ଏମିତି ଟିକେ ଟିକେ ମିଶେଇକି ମିକ୍ସ ଭିଡ଼ିଓ ଆପଣମାନଙ୍କ ପାଇଁ ସେୟାର କରିବି ଆଉ ଢେର ସାରା ଭଲ ପାଇବା ନିହାତି ଚାହିଁବି। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋର ପୂର୍ବ ଭିଡ଼ିଓ ସବୁ ଦେଖନ୍ତୁ। ଯଦି ଭଲ ଲାଗୁଛି ତାହେଲେ ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ଆଉ ପ୍ଲିଜ୍ ଯେଉଁମାନେ ଦେଖୁଛନ୍ତି, ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଗୋଟେ ଲାଇକ୍ କରନ୍ତୁ ଭିଡ଼ିଓକୁ। ତ ଚାଲନ୍ତୁ, ଆଉ କମେଣ୍ଟସ୍ ଦେବା ପାଇଁ ବିଲକୁଲ ବି ଭୁଲିବେନି। କାହାକୁ କାହାକୁ ଏମିତି ସବୁ ଭ୍ୟୁ ଭଲ ଲାଗେ, ନିହାତି କମେଣ୍ଟ କରି କହିବେ। ମୁଁ ଟିକେ ବ୍ୟାକ୍ କ୍ୟାମେରା କରିକି ଆପଣଙ୍କୁ ଟିକେ ଭ୍ୟୁଟା ଦେଖାଇ ଦେଉଛି। ତ ଚାଲନ୍ତୁ, ଏନ୍ଜୟ କରନ୍ତୁ ଭିଡ଼ିଓ। ମାମୁଁଙ୍କ ଘର ଏଇଟା, ଭିତର ଏଣ୍ଟ୍ରିଟା, ଏଣ୍ଟ୍ରି ମାନେ ଭିତରଟା। ଏଇଟା ଗୋଟେ ବେଡ଼ରୁମ୍, ଆଉ ଗୋଟେ ବେଡ଼ରୁମ୍ ସେପଟେ ସାମ୍ନାରେ ଅଛି। ତ ସେପଟେ ଗୋଟେ ବେଡ଼ରୁମ୍ ଆଉ ଏଇଟା ଗୋଟେ ବେଡ଼ରୁମ୍ ତାଙ୍କର। ତ ଆପଣମାନେ ଦେଖୁଥିବେ, ଶାଢ଼ୀ ସାଙ୍ଗରେ ବ୍ଲାଉଜ୍ ମୁଁ ଏକା ସାଙ୍ଗେ ପିନ୍ଧିଦେଇଛି, କାହିଁକିନା ପୁଣି ବାହାରିକି ଯିବୁ ଆମେ, ତ ବାରମ୍ବାର ଏତେ ପିନ୍ଧିବାକୁ ଇଚ୍ଛା ହେଉନି, ତ ସେଥିପାଇଁ ଏକା ସାଙ୍ଗରେ ପିନ୍ଧି ଦେଇଛି। ହଁ, ଆସିଗଲା ପଇଡ଼ ପାଣି। ମିଠା ନାହିଁ।